ଚେହେରା ଏକ, ଚରିତ୍ର ଅନେକ। ଖାଲି କାମିନୀ କାଞ୍ଚନ ନୁହେଁ, ଗ୍ଲାମର ଦୁନିଆରେ ବି ଏଣ୍ଟ୍ରି ମାରିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଅର୍ଥ ରୋଜଗାର ସାଙ୍ଗକୁ ପାଇଥିଲେ ପବ୍ଲିସିଟି। ବିନା ଇନଭେଷ୍ଟମେଣ୍ଟରେ କିଭଳି ପ୍ରଚୁର ପ୍ରାଚୁର୍ଯ୍ୟ ଠୁଳ କରିହେବ, ତାର ଫର୍ମୁଲା ବାହାର କରିଥିଲେ ସାରଥୀ। ପ୍ରଥମେ ନିଜକୁ ଆଧ୍ୟାତ୍ମିକ ଗୁରୁ ଭାବେ ପରିଚିତି କରାଇଲେ, ତାପରେ ଆରମ୍ଭ କଲେ ଭକ୍ତି ବ୍ୟବସାୟ।
ପ୍ରଭୁ ସାରଥି କ୍ଷମାନିଧି।
ବାରିମୂଳ ଆଶ୍ରମ ପ୍ରତିଷ୍ଠାର ବହୁ ପୂର୍ବରୁ ପରିବାର ଲୋକଙ୍କୁ ନିଜ ନେଟୱାର୍କ ସହ ଯୋଡ଼ିଲେ ସାରଥୀ। ମୁମ୍ବାଇରୁ ଫିଲ୍ମ ପ୍ରଡକ୍ସନ ଅଭିଜ୍ଞତା ନେଇ ଫେରିଥିବା ଭାଇ ଦେବେନ୍ଦ୍ର ରାଉଳ ଓ ପୋଷ୍ୟପୁତ୍ର ସତ୍ୟମଙ୍କୁ କଲେ ମାଧ୍ୟମ। ଖୋଲିଲା production house Satyam visual foundation. ଛୁଟିଲା ସାରଥୀ ସଙ୍ଗୀତର ସୁଅ।
ଫୁଲ ଚନ୍ଦନ ଶୁଣୁଥିଲେ ପ୍ରଭୁ ପ୍ରବଚନ, ଶୁଣୁଥିଲେ ପ୍ରଭୁ ପ୍ରବଚନ।
ପ୍ରସ୍ତୁତ ହେଲା ସାରଥୀ ସଙ୍ଗୀତ ଓ ପ୍ରବଚନ କ୍ୟାସେଟ୍।
ମୁଁ ଚାହୁଁଛି ସାରା ବିଶ୍ୱକୁ ଓଡ଼ିଶାକୁ ଆଣିବି। ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ମୁଁ ପ୍ରଥମରୁ କହୁଥିଲି ନା।
ପୋଷ୍ୟପୁତ୍ର ସତ୍ୟମ ନାଁରେ ଥିଲା ପ୍ରଡକ୍ସନ ହାଉସ୍, କିନ୍ତୁ ଅସଲରେ ବୁଝାସୁଝା କରୁଥିଲେ ଭାଇ ଦେବେନ୍ଦ୍ର। ବାରିମୂଳ ଗାଁରେ ଦେବେନ୍ଦ୍ର ଖୋଲିଲେ ଅତ୍ୟାଧୁନିକ ଷ୍ଟୁଡିଓ, ଯାହା କୌଣସି ପ୍ରଡକ୍ସନ ହାଉସ୍ ଠାରୁ କମ୍ ନଥିଲା। ସେଇଠି କରାଯାଉଥିଲା ସମସ୍ତ ସିଡିର ଅଡିଓ ଭିଡିଓ ଏଡିଟିଂ।
ମୋ ପ୍ରଭୁ କହିଛି ମଜା ଅଛି ସିନା।
ଗୋଟିଏ ପଟେ ଭଜନ କୀର୍ତ୍ତନରେ ସାରଥିଙ୍କ ଆଶ୍ରମ କମ୍ପୁଥିଲା, ଆରପଟେ ଷ୍ଟୁଡିଓ ଉଛୁଳୁଥିଲା ନାଁ କରା ଗାୟକ ଗାୟିକାଙ୍କ କଣ୍ଠସ୍ୱରରେ।
ପ୍ରଭୁ ସାରଥି ହେ।
ଅନେକ କଳାକାର ବିନା ପାରିଶ୍ରମିକରେ ଗାଉଥିଲେ ସାରଥୀ ସଙ୍ଗୀତ। ଭଜନ ପ୍ରବଚନର ଅଡିଓ ଭିଡିଓ ସିଡି ଛଡ଼ାଗଲା ଖୋଲା ବଜାରକୁ। ଆସିଲା ପ୍ରଚୁର ଅର୍ଥ। ମୋଟା ପଇସାରେ ବି ଟିଭିରେ ପ୍ରସାରିତ ହେଲା ଧାରାବାହିକ ସାରଥୀ ପ୍ରବଚନ। ଏମିତି ବଢ଼ି ଚାଲିଲା ବାବାଙ୍କ ବେପାର। ସାରଥୀ ଦରବାରରେ ଚାଲୁଥିଲା ପ୍ରବଚନ, ଆଉ ପ୍ରଡକ୍ସନ ହାଉସ୍ ଜରିଆରେ କ୍ୟାସେଟ୍ ଓ ସିଡି ପ୍ରସ୍ତୁତ ହୋଇ ଛଡ଼ାଯାଉଥିଲା ବଜାରକୁ।
ସେବା କରତ ନୀତି ସେବା।
2004ରୁ 2010 ପର୍ଯ୍ୟନ୍ତ ସତ୍ୟମ ଭିଜୁଆଲ ଫାଉଣ୍ଡେସନ ଜରିଆରେ ଏମିତି ବ୍ୟାବସାୟିକ ଫାଇଦା ମାରି ଚାଲିଥିଲେ ସାରଥୀ। ପରବର୍ତ୍ତୀ ସମୟରେ ଏ ପ୍ରଡକ୍ସନ ହାଉସ୍ର ନାଁକୁ ବିଶ୍ୱରୂପମ ଇନଫ୍ରାଭିଜନରେ ବଦଳାଇ ଦେଇଥିଲେ ଦେବେନ୍ଦ୍ର। ରାଜ୍ୟର ଅଧିକାଂଶ ନାମକରା କଣ୍ଠଶିଳ୍ପୀଙ୍କ ସ୍ୱରରେ ରେକର୍ଡିଂ ହୋଇଛି ସାରଥୀ ସଙ୍ଗୀତ। ଅନେକ ଗୀତରେ ଅଭିନୟ କରିଛନ୍ତି ଓଲିଉଡର ହେଭିୱେଟ୍ କଳାକାର।
ତତେ ମୁଁ ଆପଣା କଲି, ତୋ ପାଦେ ଶରଣ ଗଲି।
କିଛି କିଛି ଭଜନ ସିଡିରେ ତ ସାରଥିଙ୍କ ଭାଇ ଦେବେନ୍ଦ୍ର ଫଟୋଗ୍ରାଫି ନିର୍ଦ୍ଦେଶନା ସହ କଣ୍ଠଦାନ ବି କରିଛନ୍ତି। ଇନଭେଷ୍ଟମେଣ୍ଟ ଜିରୋ, କିନ୍ତୁ ଇନକମ୍ ଲକ୍ଷ ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଶ୍ରୀମଦ ସାରଥୀ ପ୍ରଡକ୍ସନ ବ୍ୟାନରରେ ବି ତିଆରି ହେଲା ଏକ ଓଡ଼ିଆ ସିନେମା ବ୍ୟାଚେଲର। ଛୋଟ ପରଦାରୁ ବଡ଼ ପରଦା ଯାଏଁ ସବୁଠି ବ୍ୟବସାୟ ଚଳାଇଥିଲେ ସାରଥୀ। ଜମିଥିଲା ବାବା, ବେଟା ଓ ବେପାର। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.